ନମସ୍କାର, ମୁଁ ଅଞ୍ଜନୀ କୁମାର ଗୁପ୍ତା, ଆପଣଙ୍କର ଭାରତୀୟ ବଂଶୀ ଉଦ୍ୟୋକ୍ତା। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଏକ ନୂତନ ଗୀତ, ଯେଉଁ ଗୀତକୁ ଗାଇଛନ୍ତି ଅରିଜିତ ସିଂ ଏବଂ ଗୀତର ନାମ ଖେରିଅତ୍ ଏବଂ ମୁଭିର ନାମ ହେଉଛି ଛିଚୋରିଆ। ଏହାକୁ ମୁଁ ପ୍ରସ୍ତୁତ କରିବି ଡି ସାର୍ପ ପୁନମ ଫ୍ଲୁଟ୍ରେ। ଅରିଜିନାଲ୍ ଟ୍ରାକ୍ ସହିତ ବିଲକୁଲ ମ୍ୟାଚ୍ କରିବ। ଏହାକୁ ପ୍ରଥମେ ଏହାର କଭର୍ ପ୍ରସ୍ତୁତ କରିବି, ଏହାପରେ ଏହାର ଟ୍ୟୁଟୋରିଆଲ୍ ପାର୍ଟ ଆପଣଙ୍କୁ ଶିଖେଇବି। ଏଇ ଥିଲା ଏହାର ଫ୍ଲୁଟ୍ କଭର୍। ଏବେ ଚାଲନ୍ତୁ, ଅରିଜିନାଲ୍ ଟ୍ରାକ୍ ସାଥିରେ ନେବି ଏବଂ ଆପଣମାନଙ୍କୁ ଶିଖାଇବାକୁ ନୋଟ୍ ବାଇ ନୋଟ୍ ଚେଷ୍ଟା କରିବି। ଆରମ୍ଭ କରିବା। ଆରମ୍ଭର ପାର୍ଟଟି ନେବା। ଏ ପାର୍ଟଟିକୁ ଆପଣ ବେସ୍ରେ ନେଇଯାଆନ୍ତୁ। ଧା ପ ଧା ସା ନି, ଏହିପରି। ଦେଖନ୍ତୁ, ସମାନ ନୋଟ୍ ଆସୁଛି। ଧା ପ ଧା ସା ନି, ଧା ପ ଧା ସା ନି।
बार बार रिपीटेशन है इसी का।
ପ୍ରଥମ ପାର୍ଟକୁ ନେବା। ଧା ପ ଧା ସା ନି, ସା ନି ପ ଧା ପ ଧା ସା ନି। ଆଙ୍ଗୁଠି ମଧ୍ୟ ଦେଖାଉଛି, ଯାହାକୁ ଆପଣ ବଜାଇବାରେ ସୁବିଧା ହେବ।
तुम्हारे बिन दीवाने का क्या हाल है।
ସା ନି ଧ ପ ପ ମ ପ ସା ନି ଧ ପ ପ ମ ମ ଗ। ଆପଣ ଏହାକୁ ଖଣ୍ଡ ଖଣ୍ଡ କରି ଦେଖିଲେ, ଏବେ ଏହାକୁ ପୂର୍ଣ୍ଣ ଭାବରେ ଦେଖାଉଛି। এই ପର୍ଯ୍ୟନ୍ତ ଆମେ ଆସିଗଲେ। ଏବେ ଆଗକୁ ଦେଖିବା।
दिल मेरा देखो ना मेरी हैसियत पूछो।
ଧା ପ ଧା ସା ନି, ସାନି ପା ଧା ପା ଧା ସାନି।
तेरे बिन एक दिन जैसे।
ସାନି ଧା ପା ପା ମା ପା ମା ଗା, ଏହିପରି ବି ନେଇପାରିବା, ପା ମା ପା ମା ଗା।
जाएगा।
100 साल है।
100 साल है।
अंजाम है तय मेरा।
ଧାନି ସାରେ ସାଗରେ।
होना तुम्हें है मेरा।
ପାଧା ନି ସା ନି ରେ ସା।
जितनी भी हो दूरियां।
ମା ପା ଧାନି ଧା ସାନି। ଧ୍ୟାନ ରଖିବେ, ଶୁଦ୍ଧର ମର ସହିତ ଯିବ।
फिलहाल है।
ଏହା ଏହିପରି ଧା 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 ପରେ କୋମଳ ଧା ଲାଗିବ।
ये दूरियां फिलहाल है।
ପା ମା ଧା ପା ପା ମା ପା ମା ଗା।
ओ खैरियत
ଏବେ ଓ ଏ ପାର୍ଟକୁ ଦେଖିବା। ସାନି ଧା ପା, ଏହାପରେ ଧା ପା ଧା ସାନି ସାନି ପା ଧା ପା ଧା ସାନି।
कभी तो कैफियत पूछो तुम्हारे बिन दीवाने।
तुम्हारे बिन दीवाने का। ସାନି ଧ ପା ମା ପା ସାନି। ଏଠାରେ ମା ତୀବ୍ର, ପା ମା ପା ମା ମା ଶୁଦ୍ଧ, ପା ମା ପା ମା ଗା। ଏଇଠାରେ ଆମର ଅଧା ପାର୍ଟ ଏବେ ଶେଷ ହୋଇଗଲା। ଏଠାରୁ ସମାନ ପଦ ଚାଲିବ। ଏବେ ଏହାର ଅନ୍ତରା ପାର୍ଟକୁ ଦେଖିବା।
तस्वीर के सहारे।
ସା ସାନି ଧାନି ସାରେ ସାନି ଧା ଧା କୋମଳ ଧା ଶୁଦ୍ଧ ଧା।
मौसम कई गुजारे।
ଏବେ ମୌସମ କଇ ଗୁଜାରେକୁ ଦେଖିବା। ଧାନି ସାରେ ସାନି ଧା ଧା ଧା।
मौसमी ना समझो।
ଏଇଠାରେ ଯେଉଁ ମାରୁ ସା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ଅଛି, ତାକୁ ଭଲ ଭାବରେ ନେବା। ସା ନି ଧା ପ ମା ସା ନି ଧା ପ ମା ମା ସା।
पर इश्क को हमारे।
ଧାନି ଧାନି ସାନି ଧା ଧା କୋମଳ ଧା ଶୁଦ୍ଧ ଧା। ଏବେ ସମସ୍ତ ପାର୍ଟକୁ ଏକା ସାଙ୍ଗରେ ଦେଖେଇବି। ଗୀତଟି ଏଥିରେ ଶେଷ ହେଲା। ନିଶ୍ଚିତ ଆପଣଙ୍କର ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ। ମୋର ଅନେକ ଗୁଡ଼ିଏ ଭିଡ଼ିଓ ଅଛି ଯାହା ଚ୍ୟାନେଲରେ ଉପଲବ୍ଧ ଅଛି, ଆପଣ ଯାଇ ଶିଖିପାରିବେ। ମୋର ଯଦି ଅନଲାଇନ୍ କ୍ଲାସ୍ରେ ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ମୋର ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରି ମୋତେ ଯୋଗାଯୋଗ ମଧ୍ୟ କରିପାରିବେ। ଆପଣଙ୍କର ଅଞ୍ଜନୀ କୁମାର ଗୁପ୍ତା, ଭାରତୀୟ ବଂଶୀ ଉଦ୍ୟୋକ୍ତା। ନମସ୍କାର।